ପୁଣି କଡ଼ ଲେଉଟାଇଲାଣି କରୋନା, ବଢ଼ିଲାଣି ଭୂତାଣୁ ଭୟ। ବିଶ୍ୱରେ ବଢ଼ିବାରେ ଲାଗିଛି କରୋନାର ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ ବିଶ୍ୱରେ କରୋନାରେ ସଂକ୍ରମିତ ହୋଇଛନ୍ତି 13 ଲକ୍ଷରୁ ଅଧିକ ଲୋକ। ଏହି ସମୟରେ 3579 ଜଣଙ୍କର ମୃତ୍ୟୁ ବି ହୋଇଛି। ଚୀନ, ବ୍ରିଟେନ ଓ ଜର୍ମାନୀରେ ନୂଆ ଭ୍ୟାରିଆଣ୍ଟ ଚିନ୍ତା ବଢ଼ାଇଲାଣି। ଚୀନରେ ଗତକାଲି 3100 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଗତ 2 ବର୍ଷରେ ସବୁଠୁ ଅଧିକ ସଂକ୍ରମଣ। ସଂକ୍ରମଣ ବଢୁଥିବାରୁ ଚାଙ୍ଗଚୁନ ସହରରେ ଲକଡାଉନ୍ ଲଗାଇଲେ ସେଠାକାର ସରକାର। 1 କୋଟିରୁ ଅଧିକ ଲୋକେ ଏବେ ଘରେ ଅଛନ୍ତି। ଲକଡାଉନ୍ ଗାଇଡଲାଇନ୍ ମାନିବାକୁ ଅପିଲ କରିଛି ପ୍ରଶାସନ। ଏପଟେ ବ୍ରିଟେନରେ ମାର୍ଚ୍ଚ ମାସରେ ବଢ଼ିଛି ସଂକ୍ରମଣ। 24 ଘଣ୍ଟାରେ ଦକ୍ଷିଣ କୋରିଆରେ ଚିହ୍ନଟ ହୋଇଛନ୍ତି ସର୍ବାଧିକ ସଂକ୍ରମିତ। 3,50,176 ମାମଲା ସାମ୍ନାକୁ ଆସିଛି। ଏବେ ବି ବିଶ୍ୱରେ 6 କୋଟି ଆକ୍ଟିଭ କେସ୍ ରହିଛି। ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡାକ୍ତର ଚୌଧୁରୀ, ଯେଉଁଭଳି ଭାବରେ ପୁଣି ଥରେ କରୋନା ମାଡ଼ି ଆସିଲାଣି, ଚିନ୍ତା ଆସିଲାଣି, ଭୂତାଣୁ ଭୟ, ଏବଂ ଆପଣ ଦେଖନ୍ତୁ ଚୀନରେ ଗୋଟେ ସହରରେ ଲକଡାଉନ ମଧ୍ୟ ହୋଇସାରିଲାଣି ଏବଂ ଅନ୍ୟାନ୍ୟ ଦେଶରେ ମଧ୍ୟ ଧୀରେ ଧୀରେ ସଂକ୍ରମଣ ବଢୁଛି। କଣ ଆଶଙ୍କା ରହୁଛି, ପୁଣି ଆମ ଦେଶକୁ ଫେରିପାରେ କି?
ହ୍ୟାଲୋ।
ଡାକ୍ତର ଚୌଧୁରୀ, ଶୁଣିପାରୁଛନ୍ତି? ତେବେ ପୁଣି ଥରେ କଡ଼ ଲେଉଟାଉଛି କରୋନା ଏବଂ ବର୍ତ୍ତମାନ ଚାଙ୍ଗଚୁନ ସହର, ଚୀନ୍‌ର ଚାଙ୍ଗଚୁନ ସହରରେ ଲକଡାଉନ୍ ଘୋଷଣା ହୋଇସାରିଲାଣି। ବିଶ୍ୱରେ 24 ଘଣ୍ଟା ଭିତରେ 13 ଲକ୍ଷରୁ ଅଧିକ ଲୋକ ସଂକ୍ରମଣ ହୋଇସାରିଲେଣି, ସଂକ୍ରମିତ ହୋଇସାରିଲେଣି ଏବଂ 3579 ଜଣଙ୍କର ବର୍ତ୍ତମାନ ସୁଦ୍ଧା 24 ଘଣ୍ଟାରେ ମୃତ୍ୟୁ ବି ହୋଇଛି। ଚୀନ, ବ୍ରିଟେନ, ଜର୍ମାନୀ ଏଇସବୁ ଦେଶ କଥା କହିବା, ସେଠାରେ ଚିନ୍ତା ପୁଣି ଥରେ ଫେରିଲାଣି, ଚିନ୍ତା ବଢ଼ିଲାଣି। ପୁଣି ଥରେ ତୃତୀୟ ପର୍ଯ୍ୟାୟ କହିପାରିବା, ତୃତୀୟ ପର୍ଯ୍ୟାୟ ଯେଉଁ ସଂକ୍ରମଣ କରୋନାର ପୁଣି ଫେରୁଛି ନୂଆ ଭ୍ୟାରିଆଣ୍ଟକୁ ନେଇ। ଏବଂ ଚୀନରେ ଗତକାଲି 3100 ନୂଆ ସଂକ୍ରମିତ ହେଲା ପରେ ବର୍ତ୍ତମାନ ଚୀନ୍‌ର ଚାଙ୍ଗଚୁନ ସହରକୁ ଲକଡାଉନ୍ କରାଯାଇଛି। ସେଠାକାର ପ୍ରଶାସନ ଲୋକମାନଙ୍କୁ ଘରେ ରହିବା ପାଇଁ ଅପିଲ କରିଛନ୍ତି ଏବଂ ବର୍ତ୍ତମାନ ଚାଙ୍ଗଚୁନର 1 କୋଟିରୁ ଅଧିକ ଲୋକ ଘରେ ଅଛନ୍ତି। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡାକ୍ତର ଚୌଧୁରୀ, ପୁଣି ଥରେ କରୋନା ଫେରିଲାଣି। ଆମେ ଯଦି ଚୀନ କଥା କହିବା, ବ୍ରିଟେନ କଥା କହିବା, ଜର୍ମାନୀ କଥା କହିବା, ଆମ ଦେଶକୁ ପୁଣି ଥରେ ବଢିବା ଫେରିବାର ଆଶଙ୍କା ରହୁଛି କି? ଡାକ୍ତର ଚୌଧୁରୀଙ୍କ ସହିତ ଯୋଗାଯୋଗ କରାଯାଉଛି। ଏ ଭିତରେ ଆପଣଙ୍କୁ ପୁଣି ଥରେ ଆମେ ସେ ତଥ୍ୟ ଦେଉଛୁ, ଆପଣମାନେ ପୁଣି ଥରେ ସତର୍କ ହୋଇଯାଆନ୍ତୁ। ଯେଉଁ ଢିଲାପଣ ଦେଖିବାକୁ ମିଳୁଛି ଦେଶରେ, ସମସ୍ତେ ଆଉ ମାସ୍କ ଲଗାଉନାହାନ୍ତି। ଯଦି ବଜାର ଘାଟ କଥା କହିବା, ଲୋକମାନେ ଏବେ ଖୁଲମ ଖୁଲା ବୁଲୁଛନ୍ତି, ଭିଡ଼ ଜମାଉଛନ୍ତି। ପୁଣି ଥରେ ଆମେ ସତର୍କ ହେବା ସମୟ ଆସିଛି, କାରଣ ବିଶ୍ୱରେ ଆସିଲାଣି, ଫେରିଲାଣି ତୃତୀୟ ପର୍ଯ୍ୟାୟ କରୋନା ଏବଂ ଚୀନ ଏ ଭିତରେ ଚାଙ୍ଗଚୁନ ସହରକୁ ଲକଡାଉନ କରିସାରିଲାଣି, କାରଣ ଚାଙ୍ଗଚୁନରେ ସଂକ୍ରମଣ ସଂଖ୍ୟା ବଢିଛି। ସେପଟେ ବ୍ରିଟେନରେ ବଢିଛି, ଜର୍ମାନୀରେ ବଢୁଛି। ଏ ତିନିଟି ଦେଶରେ ବର୍ତ୍ତମାନ ଆମକୁ ଯାହା ଚେତେଇ ଦଉଛି ଯେ ଆମେ ଆଗାମୀ ସମୟରେ ଆମ ଦେଶକୁ ହୁଏତ ଫେରିପାରେ ଏବଂ ସେଥିପାଇଁ ଆମକୁ ଏବେଠୁ ସତର୍କ ରହିବାକୁ ପଡ଼ିବ, କାରଣ ବିଶ୍ୱରେ ବର୍ତ୍ତମାନ କରୋନାରେ ସଂକ୍ରମିତ ହୋଇଛନ୍ତି 24 ଘଣ୍ଟାରେ 13 ଲକ୍ଷରୁ ଅଧିକ ଲୋକ ଏବଂ ଚୀନରେ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନର କହିପାରିବା ଲକଡାଉନ ଆରମ୍ଭ ହୋଇଯାଇଛି। ଚାଙ୍ଗଚୁନ ସହରଠାରୁ ଆରମ୍ଭ ହୋଇଛି ଲକଡାଉନ ଏବଂ ସେଠାରେ ପ୍ରଶାସନ ମଧ୍ୟ ସମସ୍ତଙ୍କୁ ଅପିଲ କରିଛି ଘରେ ରହିବା ପାଇଁ। ଏପଟେ ବ୍ରିଟେନରେ ମଧ୍ୟ ବଢୁଛି ସଂକ୍ରମଣ, ଜର୍ମାନୀରେ ସଂକ୍ରମଣ ବଢୁଛି, ଧୀରେ ଧୀରେ ଏହା ଅନ୍ୟ ଦେଶକୁ ମଧ୍ୟ ବ୍ୟାପିପାରେ। ଏବଂ ଏନେ ଆଲୋଚନା କରିବା ପାଇଁ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତି କଣ ସୂଚାଉଛି, କେତେ ସଚେତନ ହେବା ଦରକାର ଆମେ?
ବର୍ତ୍ତମାନ ସ୍ଥିତି ଯାହା ଆପଣ କହୁଥିଲେ, ଏ କଥା ଆମେ ବାରମ୍ବାର ଆଲୋଚନା କରିଛେ ଯେ ଯେତେବେଳେ କୁହାଗଲା କି ନାଇଁ, କୋଭିଡ ର ଗୋଟେ ଲହରୀ ସରିଯାଇଛି, ତୃତୀୟ ଲହରୀ ସରିଛି, କିନ୍ତୁ କୋଭିଡ ମହାମାରୀ ସରିନି କିମ୍ବା କୋଭିଡ ଭାଇରସ ଯାଇନି। ଆଗକୁ ନୂଆ ନୂଆ ଭ୍ୟାରିଏଣ୍ଟ ଆସିପାରେ, ନୂଆ ନୂଆ ରୂପ ନେଇପାରେ, ପୁଣି ଥରେ ଗୋଟେ ଲହରୀର ସମ୍ମୁଖୀନ ହବାକୁ ପଡିପାରେ। କାହିଁକିନା ଏ ଭାଇରସର ଗୁଣ ହଉଛି ତାର ରୂପ ପରିବର୍ତ୍ତନ କରିବ, ତାର ମ୍ୟୁଟେସନ ହବ। ଏବଂ ଯେମିତି ଆପଣ କହୁଛନ୍ତି ଯେ ପୁଣି ଚାଇନାରେ କେସ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଯାହା ଆମେ 2 ବର୍ଷ ଚିତ୍ର ଦେଖିବା, ଏମିତି ହୁଏ, ପ୍ରଥମେ ଚାଇନାରେ ହିଁ କେସ୍ ବୃଦ୍ଧି ବଢେ, ତାର 2-3 ମାସ ପରେ ୟୁରୋପିଆନ କଣ୍ଟ୍ରି ଆସେ, ପୁଣି ତାର 2 ମାସ ପରେ ଇଣ୍ଡିଆକୁ ଆସେ। ଦେଖୁଛେ ତ ଯଦି କେସ୍ ସଂଖ୍ୟା ଏଠି ବୃଦ୍ଧି ପାଉଛି, ହୁଏତ ଆଶା ରହୁଛି ବି ପୁଣି ଆମ ଭାରତକୁ ବ୍ୟାକ୍ କରିପାରେ।
ଏବଂ ଏବେ ଯାହା କହୁଛନ୍ତି, ଓମିକ୍ରନ BA.2 variant ଗୋଟିଏ ସବୁ ଜାଗାରେ ଏବେ ଗୋଟେ ତାଣ୍ଡବ ସୃଷ୍ଟି କରୁଛି। ହୁଏତ ସେ ଭାଇରସ ବି ଆମ ଭାରତକୁ ଆସିପାରେ, ପୁଣି ଗୋଟେ ଲହର ସମ୍ମୁଖୀନ ହେବାକୁ ପଡିପାରେ। ଏବେ ସେମାନଙ୍କର ଚାଇନାରେ ଲକଡାଉନ ପ୍ରୋସେସ ଆରମ୍ଭ ହେଇଗଲାଣି। ତେଣୁ ସବୁବେଳେ ପାଇଁ ଗୋଟେ ଜିନିଷ ଆମକୁ ମାନିବାକୁ ପଡିବ, ଯଦିଓ ଭାଇରସ ସଂକ୍ରମିତ ଲୋକଙ୍କ ସଂଖ୍ୟା କମି ଯାଇଛି, ବେଶୀ କିଛି ଲୋକ ସଂକ୍ରମିତ ହଉନାହାନ୍ତି, ମୃତ୍ୟୁ ସଂଖ୍ୟା କମି ଯାଇଛି, ଲହରୀ କମି ଯାଇଛି, କିନ୍ତୁ ଆମେ ଯଦି ଭାବିଦବା କି ଯେ କୋଭିଡ ସରିଯାଇଛି, ସେଇଟା ହିଁ ଭୁଲ। ଲୋକ ମନରେ ପୁଣି ସେ ଭୁଲ ଧାରଣା ଆସିଗଲାଣି ଯେ କୋଭିଡ ସରିଯାଇଛି, ଆଉ ଲହରୀ ଆସିବନି କି ଆଉ ସେମିତି କିଛି ଭେରିଏଣ୍ଟ ଆସିବ ନାହିଁ। ତେଣୁ ଏବେ ଜାଣି ନେବାକୁ ପଡିବ, ଯାହା ବି ହେଲେ ଆମ ପାଇଁ ଯୋଉ ମୂଳ ଫର୍ମୁଲା ରହିଛି, SMS formula ଯାହା ରହିଛି, ସେଇଟା ଆମକୁ ସବୁବେଳେ ପାଇଁ ମାନିବାକୁ ପଡିବ। ଯଦି ଆମେ ଏଇ ନିୟମ ନ ମାନିବା, ତ ଆମକୁ ଆହୁରି ଲହର ସମ୍ମୁଖୀନ ହେବାକୁ ପଡିପାରେ। କିନ୍ତୁ ଦୁଃଖର କଥା, ବାରମ୍ବାର ତିନି ତିନିଟା ଲହର ସମ୍ମୁଖୀନ ହେଲା ପରେ ବି ଏବେ ଆପଣ ଦେଖନ୍ତୁ, ଯେତେବେଳେ ସଂଖ୍ୟା କମି ଯାଉଛି, ଲୋକମାନେ ବେଶୀ ବେପରୁଆ ହେଇଯାଉଛନ୍ତି। କାହା ମୁହଁରେ ମାସ୍କ ରହୁନି କିମ୍ବା ସୋସିଆଲ ଡିଷ୍ଟାନ୍ସ ସବୁ ଜିନିଷ ଲୋକ ଭୁଲି ଯାଉଛନ୍ତି। ତେଣୁ ବାରମ୍ବାର ଆମେ ଏଇ ଜିନିଷ ଅବଗତ କରେଇଦେବାକୁ ଚାହୁଁଛେ। ବାରମ୍ବାର ଆମକୁ କୁହାଯାଇଛି, ଲୋକମାନଙ୍କର ସତର୍କ ଏବଂ ସଚେତନତା ହିଁ ଆମକୁ ଆଗତ ଲହରୀ କିମ୍ବା ଆଗତ ଭ୍ୟାରିଏଣ୍ଟ ବିରୁଦ୍ଧରେ ଆମକୁ ରକ୍ଷା କରିପାରିବ। ଆମେ ଜାଣିନେ ସେ ଭ୍ୟାରିଏଣ୍ଟର ରୂପ କଣ ହବ, କହିବା କଷ୍ଟକର।
କିନ୍ତୁ ଡାକ୍ତର ଚୌଧୁରୀ, ପୂର୍ବରୁ ଆକଳନ କରାଯାଉଥିଲା ହୁଏତ କୋଭିଡ ସଂକ୍ରମଣ ପୁରାପୁରି ବନ୍ଦ ହେଇଯାଇପାରେ ଏବଂ କୋଭିଡ ଗୋଟେ ପ୍ରକାର ସମସ୍ତଙ୍କ ପାଖରୁ ଚାଲି ଯାଇପାରେ, ଏକଥା ମଧ୍ୟ ଆକଳନ କରାଯାଉଥିଲା। ପୁଣି ଥରେ ଫେରିବାର କାରଣ କଣ?
ନାଇଁ, ଦେଖନ୍ତୁ, ଆମେ ସବୁବେଳ ପାଇଁ ଆକଳନ କରିଛେ ଯେ କୋଭିଡ ଭାଇରସ ଚାଲିଯିବ କେବେ କୁହାହେଇନି। କୋଭିଡ ଭାଇରସ ଆମ ସହିତ ଅଛି, କେତେ ବର୍ଷ କେତେ ଦଶନ୍ଧି ରହିବ ସେଇଟା କହିବା ବି କଷ୍ଟକର। ଭାଇରସ ରହିଛି, କିନ୍ତୁ ଏ ଯୋଉ ଭାଇରସ ଯୋଉ ନୂଆ ନୂଆ ମ୍ୟୁଟେସନ ହଉଛି, ନୂଆ ନୂଆ ଭ୍ୟାରିଏଣ୍ଟ ହଉଛି, ସେଇଟା ଗୋଟେ ବିପଦ ଲହରୀ ନ ଆସୁ ବୋଲି ଆମେ ଗୋଟେ ଆଶା କରୁଥିଲେ। ହୁଏତ ସେ ଲହରୀ ଆସିବାର ଆଶଙ୍କା କମ, ଯେହେତୁ ଆମେ ଟୀକାକରଣ କରେଇ ସାରିଛେ, ଟୀକାକରଣ ଅଧିକ ବ୍ୟାପକ ହଉଛି। ତେଣୁ ସେଇଟା ଗୋଟେ ବିରୁଦ୍ଧରେ ଗୋଟେ ଅସ୍ତ୍ର ହବ ଯେ ଯଦିଓ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସେ, ନୂଆ ମ୍ୟୁଟେସନ ଆସେ, ଏତେ ଭୟାବହ ଲହରୀ ଆସିବନି। କିନ୍ତୁ ଭ୍ୟାରିଏଣ୍ଟ ଆସିବାଟା ସୁନିଶ୍ଚିତ, ନୂଆ ନୂଆ ମ୍ୟୁଟେସନ ଆସିବାଟା ବି ସୁନିଶ୍ଚିତ। ପୁଣି ହୁଏତ ଗୋଟେ ରୋଟେସନ ହେଇକି ଏଇଭଳିଆ ଆଉ ଗୋଟେ ଚତୁର୍ଥ ଲହର ସମ୍ମୁଖୀନ ହେବାକୁ ପଡିପାରେ, ଯୋଉଠି ଆମେ ନିୟମ ଉଲ୍ଲଂଘନ କରିବା କିମ୍ବା ଯାହା ଆମର ମୂଳ ଫର୍ମୁଲା ଯଦି ଆମେ ନ ମାନିବା, ନିଶ୍ଚିତ ଭାବରେ ଆମେ ଚତୁର୍ଥ ଲହର ସମ୍ମୁଖୀନ କରିବା। ତେଣୁ କେବେ ଆମେ ଭ୍ରାନ୍ତ ଧାରଣା ରହିବାନି ଯେ କୋଭିଡ ସରିଯାଇଛି, ଆଉ ସେମିତି ଭ୍ୟାରିଏଣ୍ଟ କି ମ୍ୟୁଟେସନ ଆସିବନି, ସବୁ କିଛି ଏଇଠି ସରିଗଲା, ସେଇଟା ଭାବିବା ହିଁ ଆମର ଭୁଲ। ଆମକୁ ସବୁବେଳେ ପାଇଁ ସତର୍କ ରହିବାକୁ ପଡିବ, ସାବଧାନ ରହିବାକୁ ପଡିବ ଯେ ଆମେ ଜାଣିବା ଯେ କୋଭିଡ ଏବେ ବି ଅଛି, ଏବେ ବି ଲୋକ ସଂକ୍ରମିତ ହଉଛନ୍ତି। ଯଦି କୋଉଠି ଟିକେ ନିୟମ ଉଲ୍ଲଂଘନ ହୁଏ, ପୁଣି ଗୋଟେ ଭାଇରସ ଯଦି କିଛି ଗୋଟେ ଡେଞ୍ଜର ମ୍ୟୁଟାଣ୍ଟ ନେଇ ଆସେ, ତ ନିହାତି ଭାବରେ ଆମକୁ ଗୋଟେ ଲହର ସମ୍ମୁଖୀନ ହେବାକୁ ପଡିବ। କେତେ ପିକ୍ ଆସିବ, କେତେ ଲୋକ, କେତେ ସଂଖ୍ୟାରେ ଲୋକ ସଂକ୍ରମିତ ହେବେ, କେତେ ମୃତ୍ୟୁବରଣ କରିବେ, ସେସବୁ କହିବା କଷ୍ଟକର। ଯେହେତୁ ଆମେ ଗୋଟେ ଟୀକାକରଣକୁ ଅଧିକ ପ୍ରାଧାନ୍ୟ ଦେଇଛେ କିମ୍ବା ଟୀକାକରଣ ଆମେ ବଢେଇ ଚାଲିଛେ, ଆମେ ଆଶା କରୁଛେ କି ଭୟାବହ ଲହରୀ ଆସିବନି, କିମ୍ବା ଯଦିଓ କିଛି ଗୋଟେ ଲହରୀ ଆସିଲା ଏତେ ଲୋକ ମୃତ୍ୟୁବରଣ କରିବେନି। କିନ୍ତୁ ସବୁ କିଛି କୋଭିଡ ଭାଇରସ କ୍ଷେତ୍ରରେ କହିବା କଷ୍ଟକର, ଯେହେତୁ ସେ ଗୋଟେ RNA virus, ପ୍ରତି ମୁହୂର୍ତ୍ତରେ ତା ରୂପ ପରିବର୍ତ୍ତନ କରୁଛି, ତା ଗୁଣ ପରିବର୍ତ୍ତନ କରୁଛି, ଭ୍ୟାରିଏଣ୍ଟ ଆସୁଛି। ତେଣୁ ସେ ହିସାବରେ ଯଦି ଆମେ ଧରି ନବା, ତ ଆମକୁ ସବୁବେଳେ ପାଇଁ ସତର୍କ ରହିବାକୁ ପଡିବ। କିନ୍ତୁ ଯେତେବେଳେ ଲହରୀ କମି ଯାଉଛି, ଲୋକମାନେ ସଂକ୍ରମିତ କମି ଯାଉଛନ୍ତି, ଲୋକମାନଙ୍କ ମନରେ ଭୟ ପଳଉଛି କିମ୍ବା ଯୋଉ ନିୟମ ମାନୁନାହାନ୍ତି, ସେଇଟା ହିଁ ସବୁଠୁ ଗୋଟିଏ ମୁଖ୍ୟ କାରଣ, ଯାହା ଫଳରେ ବାରମ୍ବାର ଗୋଟେ ନୂଆ ଭାଇରସ ଆସୁଛି, ନୂଆ ମ୍ୟୁଟେସନ ଗୋଟେ ଆସୁଛି, ଯୋଉଟା ପୁଣି ଗୋଟେ ସାରା ବିଶ୍ୱରେ କାୟା ବିସ୍ତାର କରୁଛି। ଏବେ ଚାଇନାରେ ଆରମ୍ଭ ହେଲା, ଏବେ ଆପଣ କହୁଛନ୍ତି ବ୍ରିଟେନ, ଜର୍ମାନୀ ଭଳି କିଛି ଦେଶରେ ପୁଣି କେସ୍ ସଂଖ୍ୟା ବଢିବା ଲାଗୁଛି। କିଛି କହିପାରିବାନି ଆଗତ ମାସେ 2 ମାସ ହୁଏତ ପୁଣି ଆମ।
ତେଣୁକରି ବର୍ତ୍ତମାନ ସଚେତନ ହେବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଧିକ ଆଲୋଚନା କରୁଥିଲେ ଏବଂ ସତର୍କ ରହିବାକୁ ପୁଣି ଥରେ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି।